ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ ଆପଣ ସମସ୍ତଙ୍କୁ। ଦର୍ଶକ ବନ୍ଧୁ, ଆମର ଶାସ୍ତ୍ର ଅନୁଯାୟୀ ବିନା ଆରତି ଦ୍ୱାରା ପୂଜା ଅଧୁରା ରହିଯାଏ। ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ପୂଜା ଏବଂ ଆରତି ହେଉଛି ଏକ ମୁଖ୍ୟ ମାଧ୍ୟମ। ଭଗବାନଙ୍କୁ ତ ଆମେ ସମସ୍ତେ ପୂଜା କରନ୍ତି, ହେଲେ ମନବାଞ୍ଛିତ ଫଳ ସମସ୍ତଙ୍କୁ କଦାପି ମିଳେ ନାହିଁ। କାରଣ ଆମେ ପୂଜା ବା ଆରତି କରିବା ବେଳେ ଠିକ୍ ଉପାୟକୁ ଆପଣେଇ ନଥାନ୍ତି, ଫଳରେ ପୂଜା ଆମର ଅଧୁରା ରହିଯାଏ। ଆରତୀର ଅର୍ଥ ହେଲା ଭଗବାନଙ୍କୁ ଆଠ ଭାବରେ ମନ ମଧ୍ୟରେ ଡାକିବା। ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ଆରତି କରିବାର ଅନେକ କିଛି ସଠିକ୍ ଉପାୟ ରହିଛି। ଆସନ୍ତୁ ଆଜିର ଏହି ଭିଡ଼ିଓରେ ସେ ସମ୍ପର୍କରେ ଜାଣିବା। ହଁ, ପୂଜାରେ ହୋଇଥିବା କିଛି ଅଭାବକୁ ପୂର୍ଣ୍ଣ କରିବା ପାଇଁ ଆରତି କରାଯାଇଥାଏ। ଘର ହେଉ କିମ୍ବା ମନ୍ଦିର, ଭଗବାନଙ୍କୁ ସକାଳ ଏବଂ ସନ୍ଧ୍ୟାରେ ଦୁଇଥର ଆରତି କରିବାର ଆବଶ୍ୟକତା ରହିଛି। ଆରତୀରେ ପ୍ରଥମେ ମୂଳ ମନ୍ତ୍ର ଦ୍ୱାରା ତିନିଥର ପୁଷ୍ପାଞ୍ଜଳି ଦେବା ଦରକାର। ଢୋଲ ଆଦି ବାଦ୍ୟ ସହିତ ବିଷମ ସଂଖ୍ୟାର ଦୀପ ଏବଂ କର୍ପୂର ଦ୍ୱାରା ଆରତି କରିବାର ଆବଶ୍ୟକତା ରହିଛି। ଆରତି ପୂର୍ବରୁ ପୂଜା ଆରମ୍ଭରେ ଶଙ୍ଖ ବଜାଇବା ନିହାତି ଜରୁରୀ ଅଟେ। ପୂଜା ପରେ ଆରତି ଦ୍ୱାରା ପୂଜା ସମାପନ କରିବାର ଜରୁରୀ ମଧ୍ୟ ରହିଛି। ଆରତି ପରିବାର ସଦସ୍ୟମାନଙ୍କ ସହିତ ମିଶିକି ଏକାଠି କରିବା ଉଚିତ। ଆରତି କରିବା ପରେ ଘରେ ଆରତିକୁ ବୁଲେଇବା ଦରକାର। ଫଳରେ ପୁରା ଘରେ ପଜିଟିଭ୍ ଶକ୍ତି ବା ସକାରାତ୍ମକ ଉର୍ଜା ଯେମିତି ଭାବରେ ସୃଷ୍ଟି ହେବ। ଦର୍ଶକ ବନ୍ଧୁ, ଏବେ ଆପଣମାନେ ବୁଝିପାରିଥିବେ, ଯେତେବେଳେ ପୂଜା କରୁଛନ୍ତି ସେତେବେଳେ ଯେଉଁ ଆରତି ଆପଣମାନେ କରୁଛନ୍ତି ତା'ର କ'ଣ ରହିଛି ମହତ୍ତ୍ୱ ଏବଂ ଆରତି କରିବାର କ'ଣ ରହିଛି ନୀତି ନିୟମ। ତେଣୁ ଆପଣମାନେ ଯେତେବେଳେ ବି ଭଗବାନଙ୍କୁ ଡାକୁଛନ୍ତି, ଯାହା ବି ଆପଣମାନଙ୍କର ମନସ୍କାମନା ଅଛି ତାକୁ ଯଦି ପୂର୍ଣ୍ଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆରତି କରିବା ସମୟରେ ଏହିସବୁ ଦିଗ ପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ, ଯାହାଦ୍ୱାରା ଭଗବାନ ଆପଣଙ୍କ ଉପରେ ପ୍ରସନ୍ନ ହେବେ, ଆପଣଙ୍କର ସବୁ ମନସ୍କାମନାକୁ ପୂର୍ଣ୍ଣ କରିବେ। ସେଇ ଭଗବାନଙ୍କ ଆଶୀର୍ବାଦରୁ, ସେଇ ଭଗବାନଙ୍କର ଦୟାରୁ ଆପଣ ସମସ୍ତଙ୍କର ଦିନଟି ଆଜି ଶୁଭମୟ ହେଉ, ମଙ୍ଗଳମୟ ହେଉ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।